ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ କଲେ, ହେଲେ ପରୀକ୍ଷା ଦେବା ପାଇଁ ଆସିଲେନି। କେଉଁଥିପାଇଁ ପିଲା ପରୀକ୍ଷା ଦେବାରୁ ଦୂରେଇ ରହିଲେ, ସେ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମଗାଯାଇଥିଲା। ପରିଷଦ ମଧ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିବା କୁହାଯାଉଛି। ପରିଷଦ ପକ୍ଷରୁ କୁହାଯାଇଛି ଯେ 46,000 ନୁହେଁ, 43,489 ଜଣ ପିଲା ପରୀକ୍ଷା ଦେଉନାହାନ୍ତି। ରେଗୁଲାରରେ 42,704 ଜଣ ଏବଂ ଏକ୍ସ ରେଗୁଲାରରେ 785 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ଚଳିତ ବର୍ଷ ପରୀକ୍ଷା ଦେବା ପାଇଁ 5,71,909 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 5,28,420 ଜଣ ପରୀକ୍ଷା ଦେଉଛନ୍ତି। ମୟୂରଭଞ୍ଜ, ଗଞ୍ଜାମ, ବଲାଙ୍ଗୀର ଓ ନବରଙ୍ଗପୁରରେ ସବୁଠୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। 2022 ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀ 2020ରେ ପଞ୍ଜୀକୃତ ହୋଇଥିଲେ, ଯେତେବେଳେ କି ସେମାନେ ନବମ ଶ୍ରେଣୀରେ ନାମ ଲେଖାଇଥିଲେ। କରୋନା ସମୟରେ ସେମାନେ ନାମ ଲେଖାଇଥିବାରୁ ଅନୁପସ୍ଥିତ ରହିଥିବା ପରୀକ୍ଷାର୍ଥୀଙ୍କୁ ଫେକ୍ ତଥା ନକଲି କହିପାରିବା ନାହିଁ ବୋଲି ବିଏସ୍ଇ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଛାତ୍ରଛାତ୍ରୀମାନଙ୍କର ଅନୁପସ୍ଥିତ ରହିବାର କାରଣ କ'ଣ? ଯଦି ସେମାନେ ଅନୁପସ୍ଥିତ ଥିଲେ, ସେମାନଙ୍କର ଫର୍ମ ପୂରଣ କେମିତି କରାଗଲା?
ଦେଖନ୍ତୁ ମୁକେଶ, ଯଦି ଆମେ କହିବା ନିଶ୍ଚିତ ରୂପେ ଗଲା 2 ଦିନ ହେଲାଣି ଏଇ ଖବର ନିଶ୍ଚିତ ରୂପରେ ସମଗ୍ର ରାଜ୍ୟକୁ ଆନ୍ଦୋଳିତ କରିଛି କି କିଭଳି ଭାବରେ ଯଦି ଫର୍ମ ଫିଲ୍ଅପ୍ କରିଛନ୍ତି ଛାତ୍ରଛାତ୍ରୀମାନେ କାହିଁକି ଉପସ୍ଥାନ ବା ପରୀକ୍ଷାରେ ଉପସ୍ଥିତ କାହିଁକି ହେଉନାହାନ୍ତି। ତେବେ ଏନେଇ ମଧ୍ୟ ଗଣମାଧ୍ୟମରେ ଖବର ପ୍ରକାଶନ ହେବା ପରେ ଗତକାଲି ଗଣଶିକ୍ଷା ସଚିବ ମଧ୍ୟ ଗଣମାଧ୍ୟମରେ କହିଥିଲେ କି ଯେଉଁଭଳି ଭାବରେ ଘଟଣା ଘଟିଛି, ଆମେ ଏନେଇ ବୋର୍ଡକୁ ମଧ୍ୟ ତଥ୍ୟ ମାଗିଛୁ ଏବଂ ବୋର୍ଡ ଯେହେତୁ ତଥ୍ୟ କାଲି ଦେଇସାରିଛି ଏବଂ ସେଥିରେ ଯାହା ସ୍ପଷ୍ଟ ଆସୁଛି କି 46,000 ନୁହେଁ, 43,489 ଜଣ ଛାତ୍ରଛାତ୍ରୀ ପରୀକ୍ଷାକୁ ଆସୁନାହାନ୍ତି ବା ଅନୁପସ୍ଥିତ ରହୁଛନ୍ତି ଏବଂ ଏହା ରେଗୁଲାରଲି ଅନୁପସ୍ଥିତ ରହୁଛନ୍ତି। ତେବେ ଯଦି ଆମେ ଦେଖିବା 5,85,730 ଛାତ୍ରଛାତ୍ରୀ ଏଥର ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ସେଥିମଧ୍ୟରୁ 43,489 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହୁଛନ୍ତି। ଏହାର ପ୍ରକୃତ କାରଣ କଣ? ଏନେଇ ଗତକାଲି ଗଣଶିକ୍ଷା ବିଭାଗ ପକ୍ଷରୁ ଏକ କାରଣ ଦର୍ଶାଅ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ଏହା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ ଦିଆଯାଇଛି କି ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ଏହାର କାରଣ ଖୋଜିବେ, ପ୍ରକୃତରେ କଣ ପାଇଁ ଛାତ୍ରଛାତ୍ରୀ ମାନେ ଅନୁପସ୍ଥିତ ରହୁଛନ୍ତି, ଯଦି ଅନୁପସ୍ଥିତ ରହୁଛନ୍ତି ସେମାନଙ୍କର ଫର୍ମ ଫିଲ୍ଅପ୍ କରାଗଲା କେମିତି। ତେବେ ବିଭିନ୍ନ ପ୍ରକାର ଆଲୋଚନା ଯଦି ହଉଛି, କିନ୍ତୁ ଏହାରି ଭିତରେ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଗତକାଲି କାରଣ ଦର୍ଶାଅ ମଗାଯାଇଛି, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ପଠାଯାଇଛି କି କିଭଳି ଭାବରେ ଏଭଳି ଘଟଣା ଘଟିଛି, ଛାତ୍ରଛାତ୍ରୀମାନେ ଯଦି ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନେ କାହିଁକି ପରୀକ୍ଷାରେ ଅନୁପସ୍ଥିତ ରହୁଛନ୍ତି। ତେବେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହଉଛି, ବିଭିନ୍ନ ଶିକ୍ଷାବିତ୍ ମାନେ ମଧ୍ୟ ବିଭିନ୍ନ ପ୍ରକାର ମତ ଦଉଛନ୍ତି କି ଯେଉଁଭଳି ଭାବରେ ପୂର୍ବରୁ କରୋନା କାରଣରୁ ପରୀକ୍ଷା ହୋଇପାରିନଥିଲା, ସେଥିପାଇଁ ବୋଧ ହୁଏ କିଛି ଛାତ୍ରଛାତ୍ରୀ ବା କିଛି ସ୍କୁଲ ଶିକ୍ଷକ ଫର୍ମ ଫିଲ୍ଅପ୍ କରିଦେଇ ପାରନ୍ତି ଏବଂ ଯେହେତୁ ପରୀକ୍ଷା ନ ହୋଇ ପାସ୍ କରିଯିବେ ସେଇ ଆଶା ନେଇ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଏଭଳି ଫର୍ମ ଫିଲ୍ଅପ୍ କରିଥାଇ ପାରନ୍ତି ବୋଲି କିଛି ମତ ଦେଉଛନ୍ତି, କିନ୍ତୁ ଏଥିରେ ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହିଁ। ତେବେ ଦେଖିବାକୁ ଗଲେ କଣ ପାଇଁ ଫର୍ମ ଫିଲ୍ଅପ୍ କରାଯାଇଛି ଏବଂ କିଏ ଫର୍ମ ଫିଲ୍ଅପ୍ କରିଛି, ଏବଂ ଆମର ମଧ୍ୟ ଯଦି ଆମେ ଦେଖିବା କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ବିଭିନ୍ନ ରୁରାଲ ଏରିଆରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କର ଏବଂ ତାଙ୍କ ଅଭିଭାବକର ପ୍ରତିକ୍ରିୟା ଆସିଥିଲା, କିଛି ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି ଯଦିଓ ପରବର୍ତ୍ତୀ ସମୟରେ ସେମାନେ ଆର୍ଥିକ ରୋଜଗାର ପାଇଁ, ନିଜର ଘର ରୋଜଗାର ପାଇଁ ବିଭିନ୍ନ ଜାଗାରେ କାମରେ ନିୟୋଜିତ ହୋଇଯାଇଛନ୍ତି, ତେଣୁ ସେଥିପାଇଁ ସେମାନେ ପରୀକ୍ଷା ଦେଇପାରୁନାହାନ୍ତି। ତେବେ ଏଭଳି ବିଭିନ୍ନ କାରଣ ରହିଛି ଯଦିଓ, କିନ୍ତୁ ସ୍ପଷ୍ଟ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେଣୁ ନିଶ୍ଚିତ ରୂପରେ ଗତକାଲି ଯେଉଁଭଳି ଭାବରେ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ମାନଙ୍କୁ କାରଣ ଦର୍ଶାଅ ମାଗିଛି କି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିଛନ୍ତି କିନ୍ତୁ ସେମାନେ କାହିଁକି ପରୀକ୍ଷାରେ ଅନୁପସ୍ଥିତ ରହୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ରିପୋର୍ଟ ଆସିବ ସେଥିରେ ସ୍ପଷ୍ଟ ଆସିବେ ପ୍ରକୃତରେ କାହିଁକି ଏବଂ 43,000ରୁ ଅଧିକ ଛାତ୍ରଛାତ୍ରୀ କାହିଁକି ପରୀକ୍ଷା ଦେବାକୁ ଆସୁନାହାନ୍ତି ଯଦିଓ ଫର୍ମ ଫିଲ୍ଅପ୍ କରିଛନ୍ତି।
ନିହାତି ଭାବରେ ଦେବାଶିଷ, ଯେତେବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ରିପୋର୍ଟ ଦେବେ ସେତେବେଳେ ତ ସବୁ ସତ ସାମ୍ନାକୁ ଆସିବ ଯେ କାହିଁକି ପିଲାମାନେ ଅନୁପସ୍ଥିତ ଥିଲେ ଏବଂ ଯଦି ଅନୁପସ୍ଥିତ ରହିଛନ୍ତି ତାଙ୍କର ଫର୍ମ ପୂରଣ କାହିଁକି କରାଯାଇଥିଲା। କିନ୍ତୁ ସନ୍ଦେହ ଆସିବା ସ୍ୱାଭାବିକ ଦେବାଶିଷ ଯେ କିଛି ଜାଲିଆତି ଆ ଭିତରେ ରହୁଛି କି, ଯେ ବିନା ପରୀକ୍ଷାରେ ହୁଏତ ପିଲାଙ୍କୁ ପାସ୍ କରିଦେବା ପାଇଁ ଯେଉଁ ସ୍କୁଲ କର୍ତ୍ତୃପକ୍ଷ କିଛି ମସୁଧା କରିଥାଇ ପାରନ୍ତି।
ନିଶ୍ଚିତ ରୂପେ ଏଇ କାରଣ ମଧ୍ୟ କିଛି ଶିକ୍ଷାବିତ୍ ମଧ୍ୟ ମତଦାନ କରିଛନ୍ତି ଏବଂ କିଛି ବିଶେଷଜ୍ଞ ମଧ୍ୟ ମତ ଦେଇଛନ୍ତି କି କିଭଳି ଭାବରେ କରୋନା କାରଣରୁ ପରୀକ୍ଷା ହୋଇପାରିନଥିଲା ପୂର୍ବ ବର୍ଷ, ତେବେ ଛାତ୍ରଛାତ୍ରୀ ମାନଙ୍କୁ ବିକଳ୍ପ ମୂଲ୍ୟାୟନରେ ସେମାନଙ୍କୁ ପାସ୍ କରିଦିଆଯାଇଥିଲା। ସେଇ ଆଧାରରେ ଯଦି ଆମେ କହିବା କି କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଛାତ୍ରଛାତ୍ରୀ ମାନଙ୍କୁ ପ୍ରଲୋଭିତ କରିଥାଇ ପାରନ୍ତି ଏବଂ କିଛି ଛାତ୍ରଛାତ୍ରୀ।
ନିହାତି ଭାବରେ ପ୍ରଲୋଭିତ କରିଥାଇ ପାରନ୍ତି। ଏବଂ ଅପେକ୍ଷା କରିବା ଦେବାଶିଷ, ଯେତେବେଳେ ଜିଲ୍ଲା ଶିକ୍ଷାଧିକାରୀଙ୍କ ରିପୋର୍ଟ ଆସିବ, ତେବେ ରିପୋର୍ଟ ଆସିବା ପରେ ଯେତେବେଳେ ସବୁ ସତ ସାମ୍ନାକୁ ଆସିବ, ତାପରେ ଜଣାପଡ଼ିବ ଯେ ଏଭଳି ଏହା ପଛରେ କିଛି ଷଡ଼ଯନ୍ତ୍ର ମଧ୍ୟ ରହିଛି କି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।